ଗଞ୍ଜାମ ଶେରଗଡ଼ ବ୍ଲକ ତାକରଡ଼ା ଗ୍ରାମରେ ସହିଦ କ୍ଳବ ପ୍ରଯୋଜନାରେ ଦ୍ୱିତୀୟ ଅବଦାନରେ ଲୁହରେ ଲେଖା ମୋ କପାଳ ରେଖା ସାମାଜିକ ନାଟକ ମଞ୍ଚସ୍ଥ। ତାକରଡ଼ା ଗ୍ରାମ ଏକ କଳା ସଂସ୍କୃତିର ଗନ୍ତାଘର। ଲୁକାୟିତ କଳାକୁ ପ୍ରସ୍ଫୁଟିତ କରିବା ପାଇଁ ସହିଦ କ୍ଳବ ତାକରଡ଼ା ସବୁବେଳେ ରହିଆସିଛି। ନାଟକର ଉଦ୍ଘାଟନ ଉତ୍ସବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିବା ବେଳେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡା, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ସମାଜସେବୀ ଅବନୀ କୁମାର ଦାଶ, ପ୍ରଫୁଲ୍ଲ ନାୟକ, ମ୍ୟାନେଜର ରାମକୃଷ୍ଣ ଗୌଡ଼, ଶେରଗଡ଼ ବ୍ଲକର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଉତ୍ସବରେ ଯୋଗଦେଇ କଳାକାରଙ୍କ ହସ, କାନ୍ଦ, କମେଡି ଏବଂ ଖଳନାୟକଙ୍କ ନିଖୁଣ ଅଭିନୟ ଦେଖି ଆତ୍ମବିଭୋର ହୋଇଯାଇଥିଲେ ଶେରଗଡ଼ ଅଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।